ମୟୂରଭଞ୍ଜ ଜିଲ୍ଲାରେ ଅସୁସ୍ଥ ରୋଗୀଙ୍କୁ ବୋହି ମାନବିକତା ଦେଖାଇଲେ 108 କର୍ମଚାରୀ। ପୁଣି ଅସୁସ୍ଥ ରୋଗୀକୁ ଷ୍ଟ୍ରେଚରରେ ବୋହି ମାନବିକତା ଦେଖାଇଲେ 108 କର୍ମଚାରୀ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଉପାନ୍ତ ଅଞ୍ଚଳରୁ। ଆଜି ଯଶୀପୁର ବ୍ଲକ ଗୁରୁଗୁଡିଆ ଗ୍ରାମ ପଞ୍ଚାୟତ କୁଆଁରବିଲ ଗ୍ରାମର ତୁଳସୀ ମହାକୁଡ଼ ନାମକ ଜୈନିକା ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଉକ୍ତ ଗ୍ରାମକୁ ଭଲ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସଟି ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ଯାଇଥିଲା। ସେଠାରେ ଯୋଗାଯୋଗର କୌଣସି ସୁବିଧା ନଥିବାରୁ ଆମ୍ବୁଲାନ୍ସ କର୍ମଚାରୀ ମନୋଜ କୁମାର ମହାନ୍ତ, କାର୍ତ୍ତିକ ମହାନ୍ତ ଏବଂ ମଙ୍ଗୁଳରାମ ମହାନ୍ତ ଷ୍ଟ୍ରେଚର ଧରି ରୋଗୀଙ୍କ ଗାଁ କୁଆଁରୀବିଲ ବାହାରି ଯାଇଥିଲେ। ସେଠାରୁ ଗ୍ରାମବାସୀ ଏବଂ ପରିବାର ଲୋକ ସହାୟତାରେ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ରାସ୍ତା ଗୁରୁତର ରୋଗୀଙ୍କୁ ଷ୍ଟ୍ରେଚରରେ 108 ପର୍ଯ୍ୟନ୍ତ ବୋହି ଆଣିଥିଲେ। ଏପରି ମହତ କାର୍ଯ୍ୟ 108 କର୍ମଚାରୀମାନେ କରିଥିବାରୁ ଗୁରୁତର ହୋଇଥିବା ରୋଗୀଟିର ଜୀବନ ବଞ୍ଚିଯାଇଛି। ତେବେ ବର୍ତ୍ତମାନ ଗୁରୁତର ରୋଗୀ ତୁଳସୀର ଚିକିତ୍ସା ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।